ଜିଲ୍ଲା ଯୁକ୍ତ ତିନି ଛାତ୍ର ଆନ୍ଦୋଳନ। ଅନଲାଇନ ପରୀକ୍ଷା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ। ବିକ୍ଷୋଭରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଅନଲାଇନରେ ପାଠପଢ଼ା ହୋଇଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ ପରୀକ୍ଷା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନଚେତ୍ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମୋସନ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଦିନରେ ଆନ୍ଦୋଳନ ପରେ ଅପରାହ୍ନରେ ଆନ୍ଦୋଳନରତ ଛାତ୍ରଛାତ୍ରୀ ନବୀନ ନିବାସ ଘେରିବାକୁ ଉଦ୍ୟମ କରିଥିଲେ। ତେବେ ନବୀନ ନିବାସ ଯିବା ପୂର୍ବରୁ ରାସ୍ତାରେ ଛାତ୍ରଛାତ୍ରୀଙ୍କୁ ପୋଲିସ ଅଟକାଇଥିଲା। କୋଭିଡ ଯୋଗୁଁ ଅଫଲାଇନ ପାଠପଢ଼ା ଠିକ୍ସେ ହୋଇନି, ତେଣୁ ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି।
ଆମର ଯେତେବେଳେ ପାଠ ପଢା ହବ, ସେତେବେଳେ ଆପଣ କଲେଜ ବନ୍ଦ କରିଦେବେ। ଯେତେବେଳେ ପାଠ ପଢା ହବ ସେତେବେଳେ ବନ୍ଦ କରିବେ, ଯେତେବେଳେ ଏକ୍ସାମ ହବ ସେତେବେଳେ କଲେଜ ଖୋଲିବେ, କାହିଁକି ଆଜ୍ଞା? ଯଦି ଅଫଲାଇନ ଏକ୍ସାମ କରିବାର ହିଁ ଅଛି, ତାହେଲେ ପାଠ ହିଁ ସେମିତି ପଢାଯାଉ ନା।
ଆପଣ ଏକ୍ଜାମ ଦେବେ ନା ଦେବେନି?
ଆଜ୍ଞା, ଆମେ ଏକ୍ସାମ ଦବାକୁ ସବୁବେଳେ ରାଜି ଥିଲୁ। ଆମେ ଗୋଟେ ଭଲ ଷ୍ଟୁଡେଣ୍ଟ। ମୁଁ ଗୋଟେ ନିଜେ ଫିଜିକ୍ସ ଅନର୍ସ ମୋର। ମୁଁ ବି ଚାହୁଁନି ଆମେ ଏମିତି ଠକାଠକି କରିକି ଆମେ ପାସ୍ ହବୁ ବୋଲି। ମୋର ନିଜର ବି ଇଚ୍ଛା ନାହିଁ। କିନ୍ତୁ ଆଜ୍ଞା, ଆମ ସହିତ ଗଭର୍ଣ୍ଣମେଣ୍ଟ ହିଁ ଚିଟ୍ କରୁଛି। ଆମେ ଗୋଟେ ମାସ ଦେଢ଼ ମାସ ଭିତରେ ଆମକୁ ଯଦି ପଢେଇକି କହିବେ ଏକ୍ସାମ ଦିଅ, ଆମେ କେମିତି ଦବୁ ଆଜ୍ଞା?